ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରସିଦ୍ଧ ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ପୀଠରେ ହେବାକୁ ଥିବା ଓଳାଶୁଣୀ ଗୁମ୍ଫା ମେଳା ଉପରେ ଯାଜପୁର ଜିଲ୍ଲା ପ୍ରଶାସନ ରୋକ ଲଗାଇଛନ୍ତି। ସନ୍ଥ ଶିରୋମଣି ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ମହାପ୍ରୟାଣ ଦିବସ ଚଳିତ ଫେବୃଆରୀ ମାସ 7 ତାରିଖ ପୁଣ୍ୟତିଥିରେ ଆରମ୍ଭ ହୋଇ ଓଳାଶୁଣୀ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜ୍ୟର ପ୍ରମୁଖ ଧାର୍ମିକ କ୍ଷେତ୍ର ମଧ୍ୟରୁ ମହାପୁରୁଷଙ୍କ ପୀଠ ଅନ୍ୟତମ। ଏଠାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଜମିଥାଏ। ରାଜ୍ୟର ଖଣ୍ଡଗିରି ମେଳା ଓ ଅନ୍ୟାନ୍ୟ ମେଳା ଲାଗି ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ବେଳେ ଓଳାଶୁଣୀ ଗୁମ୍ଫା ମେଳା ଅନୁମତିର ପୁନର୍ବିଚାର କରିବା ନିମନ୍ତେ ଅନୁରୋଧ କରିଛନ୍ତି ପୀଠର ମହନ୍ତ ଶ୍ରୀ ରମାନନ୍ଦ ଦାସ ମହାରାଜ। ଯଦି ଗୁମ୍ଫା ମେଳା ପାଇଁ ଅନୁମତି ନ ମିଳେ, ତେବେ ମହାପୁରୁଷଙ୍କ ନୀତିକାନ୍ତିରେ ସୀମିତ ରହିଯିବ ଚଳିତ ବର୍ଷର ଓଳାଶୁଣୀ ଗୁମ୍ଫା ମେଳା। ତେବେ ସରକାର ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ନିବେଦନ କରିଛନ୍ତି ଅଞ୍ଚଳବାସୀ। ସୂଚନା ଥାଉକି ବିଭିନ୍ନ ଜିଲ୍ଲାରୁ ଦେଶୀ କୁଶଳୀ ବିଭିନ୍ନ କାରିଗରଙ୍କ ଆକର୍ଷଣୀୟ ସାମଗ୍ରୀର ଚାହିଦାକୁ ଦୃଷ୍ଟିରେ ରଖି ମେଳାରେ ଖୁବ୍ ଭଲ କାରବାର ପ୍ରତିବର୍ଷ କରିଥାନ୍ତି। ବଡ଼ଚଣାର ଶୁଖୁଆପଡ଼ା ଅଞ୍ଚଳର ପଥର କାରିଗରମାନେ 6 ମାସ ପୂର୍ବରୁ ତାଙ୍କ ମୂଳ ବ୍ୟବସାୟ ବିଭିନ୍ନ ଆକର୍ଷଣୀୟ ପଥର ମୂର୍ତ୍ତି ନିର୍ମାଣ କରି ବିକ୍ରି କରିଥାନ୍ତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।